ଗୋଟେ ସାଉଣ୍ଡ ଶୁଣିପାରୁଥିବେ କାନ୍ଦିବାର, ତ ସେ କାନ୍ଦ କାହାର ଆପଣଙ୍କୁ ଦେଖାଉଛି। ତ ସେ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛୁ ନା, ମୁଁ କାଲି କଲେଜ ପଳାଉଛି ହେଲା। ତ ଦେଖିପାରୁଥିବେ, ଟ୍ରଲି ବ୍ୟାଗ୍ ରେଡ଼ି ହେଇଯାଇଛି ଆଉ ପ୍ୟାକିଂ ବି ସବୁ ସରି, ତ ପ୍ୟାକିଂ ଫ୍ୟାକିଂ ପୁରା ରେଡ଼ି। ଆଉ ଆମ ଭଉଣୀ ଏଇଠି ବସିକି କାନ୍ଦୁଛି। ରାତି ସାରା ସେ ଟିକେ କାନ୍ଦିବ, ସକାଳେ ଖାଲି ମୁଁ ପଳେଇବି। ତ Hey guys, good morning, welcome back to my new vlog. ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 4:30 ପାଖାପାଖି ହେଇଛି, ମାନେ ପାହାନ୍ତିଆ 4:30, ଠିକ୍ ଅଛି। ତ ଆଜି ହେଉଛି 1 ସେପ୍ଟେମ୍ବର। ତ ଆଜି ଭୁବନେଶ୍ୱର ପାଇଁ ମୁଁ ବାହାରି ଯାଉଛି। ତ ଏବେ ଘରକୁ ବିଦାୟ କରିବା ଟାଇମ୍ ଆସିଗଲା ଆଉ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ କଲେଜରେ। ଏବେ ପୁରା ପ୍ୟାକିଂ ପୁରା ଫୁଲ୍ ସରିଯାଇଛି। ଆଉ ଲକି ଯିବନି ଟ୍ରେନ୍ ଛାଡ଼ିବା ପାଇଁ। ଟ୍ରେନ୍ ଅଛି ଆମ 5:30ରେ, ତ ସେ ପାଇଁ ଆମକୁ ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ଗାଇସ୍, ଆମ ପାଖକୁ ମାନେ ଟ୍ରେନ୍କୁ ଛାଡ଼ିବା ପାଇଁ ଆମ ଲକି ଗୋଟେ ଯାଉନି, ସିଏ ଘରେ ରହିବ। ଆସିବି ତ ଡିସେମ୍ବରକୁ। ଆଉ କାନ୍ଦୁଛୁ, କାନ୍ଦୁନି, ଚାଲ ଚାଲ ଯିବା। ତ ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଷ୍ଟେସନରେ, ମାନେ ରେଲୱେ ଷ୍ଟେସନରେ। ବାପା ଆସିଛନ୍ତି ଛାଡ଼ିବା ପାଇଁ ଆଉ ମୁଁ, ମାମା ଆଉ ଆମ ଜଣେ ଚାଚା ଯାଉଛନ୍ତି ଆମ ସହିତ। ତ ଭୁବନେଶ୍ୱର ପାଇଁ ପଳେଇବୁ। ଭୁବନେଶ୍ୱରରେ ଆମେ ମେ ବି 11:30ରେ ପହଞ୍ଚିଯିବୁ। ତ ଦେଖାଯାଉ କ'ଣ ହେଉଛି ଟ୍ରେନ୍ ଟାଇମ୍, ଆଉ 10 ମିନିଟ୍ରେ ଟ୍ରେନ୍ ପଳେଇ ଆସିବ।
Like a bird on a tree. I'm just sitting here. I got time, it's clear to see. From up here.
ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 9ଟା ଆଉ କେତେ, ଆଉ ଅଳ୍ପ ଟାଇମ୍ ଲାଗିବ ଆମକୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ଆମେ ଆସିଥିଲୁ କେତେ, 6ଟା ବେଳେ ଟ୍ରେନ୍ରେ ବସିଥିଲୁ ବେତନଟରେ। ଆଉ ଅଳ୍ପ ଟାଇମ୍ ଲାଗିବ। ତ ଦେଖାଯାଉ, ମେ ବି 10:30 କି 11ଟା ଭିତରେ ଆମେ ପହଞ୍ଚିବା ଭୁବନେଶ୍ୱର। ତାପରେ ଟିକେ ହୋଟେଲ ପଳେଇବା, ରେଷ୍ଟ ନେଇକି ତାପରେ କ'ଣ କରିବା। ଆଉ ଗାଇସ୍, ଏବେ ହେଉଛୁ କଟକ ପାଖାପାଖି ହେଲାଣି। କଟକ ଜଙ୍କସନ୍ ଆଉ 4 କିଲୋମିଟର ଅଛି। ଏବେ ଆସିଗଲା ମହାନଦୀ।
The world seems small. We can sit together. It's so beautiful. You and me, we meant to be.
Finally guys, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇବୁ, ଓହ୍ଲେଇକି ତାପରେ ହୋଟେଲ ଯିବୁ। ଆଉ ଚାଲ। ତ ଗାଇସ୍, ଫାଇନାଲି ଆସିକି ହୋଟେଲରେ ପହଞ୍ଚି ଯାଇଛୁ ଆଉ ଏଇ ଭିତରେ ଗୋଟେ ଆମେ ରୁମ୍ ନେଇଛୁ। ଆଉ ଆକ୍ଚୁଆଲି ଗାଇସ୍, ବହୁତ ଗରମ ଅଛି, ମାନେ ଏତେ ଗରମ ଆପଣଙ୍କୁ ଦେଖିପାରୁଥିବେ, ମାନେ ଖରା, ପ୍ରବଳ ଖରା ଚାଲିଛି। ଏଇଟା ହେଉଛି କଳିଙ୍ଗ ହସ୍ପିଟାଲ ସାମ୍ନାରେ, ଏଇଟା ସେଠି କଳିଙ୍ଗ ହସ୍ପିଟାଲ। ତ ଏଇଟା ହେଲା କଳିଙ୍ଗ ହସ୍ପିଟାଲ ଛକ। ତ ଗାଇସ୍, ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇଯାଇଛି। ରେଡ଼ି ମାନେ କ'ଣ, ଫ୍ରେଶ୍ ହେଇଗଲି। ହେଇଛି, ପାର୍ସଲ ଆସିଯାଇଛି। ତ ଖାଇବା ଏବେ ବିରିୟାନୀ ଆଜି ହେଇଛି, ଠିକ୍ ଅଛି। ବିରିୟାନୀ ତ ଫେଭରେଟ୍, ପ୍ରାୟ ଟାଇମ୍ ମୁଁ ବିରିୟାନୀ ଭଲ ଲାଗେ ମୋତେ। ତ ଚାଲ ଖାଇଦେବା। ଆଉ ତ ଗାଇସ୍, ମୁଁ ମାନେ ଶୋଇକି ଟିକେ ଉଠିଗଲି। ଆଉ ଏଠି ବାଲକୋନିଟା ତ ବହୁତ ବଢ଼ିଆ ଅଛି। ତ ଏଇଠି ମୁଁ ବସିଥିଲି ଆଉ ବାଲକୋନି ଏଇଟା ପୁରା ଖତରନାକ ଲାଗୁଛି। ସାମ୍ନାରେ ଏଇଟା ସିନେରୀ ପୁରା ଖତରନାକ। ଖରା ବି ଆଜି ବହୁତ ହେଇଛି। ଏବେ ଟାଇମ୍ ହେଇଗଲାଣି 4ଟା, 4:30 ପାଖାପାଖି ହେଲାଣି। ଖରା ବି ବହୁତ ହେଇଛି। ଆଉ ଟିକେ ବୁଲାବୁଲି କରିବାର ପ୍ଲାନ୍ ଅଛି, ଯେହେତୁ ଭୁବନେଶ୍ୱର ଆସିଛି। ଭୁବନେଶ୍ୱରରେ ମୁଁ ଥିଲି +2 ଟାଇମ୍ରେ 2 ବର୍ଷ, ଆଉ ବର୍ଷେ ଏମିତି ଥିଲି, କୋଚିଂ ନେଉଥିଲି। ତ ବହୁତ କିଛି ଜାଗା ଜଣା ଅଛି, ମାନେ ରାସ୍ତାଘାଟ ସବୁ ଜଣା ଅଛି। ଆଉ ମାର୍କେଟ ବିଲ୍ଡିଂ ଟିକେ ଯିବାର ଅଛି। ମାର୍କେଟ ବିଲ୍ଡିଂ ତ ଆମର ମାନେ ଘର। ଯେଉଁମାନେ ଏଠି କୋଚିଂ ନେଉଥିବେ ସେମାନଙ୍କ ପାଇଁ, ମାନେ ମୁଁ ଜାଣିଛି ସେମାନେ, ସେଟା ହେଲା ଘର ଗୋଟେ। ଆମ ବେଳେ କହୁଥିଲା ନା, ମାର୍କେଟ ବିଲ୍ଡିଂ ଗୋଟେ, ଆଉ ଗୋଟେ ଜିନିଷ ସେଟା କ'ଣ, ସତ୍ୟନଗର ବିଗ୍ ବଜାର। ଏଇ ଦୁଇଟା ଜିନିଷ ଆମ ପାଇଁ ପୁରା ଘର। ବୁଲାବୁଲି କରିବା ପାଇଁ ଗଲେ ଆମେ ସତ୍ୟନଗର ବିଗ୍ ବଜାର, ନହେଲେ ମାର୍କେଟ ବିଲ୍ଡିଂ, ବାସ୍ ଏଇ ଦୁଇଟା ଜାଗା। ତାପରେ ସିନା ଏସ୍ପ୍ଲାନେଡ୍, ବହୁତ କିଛି ନୂଆ ନୂଆ ମଲ୍ ହେଲା, ଗ୍ୟାଲେକ୍ସି ହେଲା। ବାକି ସେଇ ଟାଇମ୍ରେ ମୁଁ କହୁଛି ଏଇଟା 2017, 2016 କଥା। ତ ସେଇ ଟାଇମ୍ରେ ଏତେ କିଛି ନଥିଲା ଆଉ ବହୁତ ମଜା ଲାଗେ। ଭୁବନେଶ୍ୱର ବି ବହୁତ ବୁଲାବୁଲି କରିଛୁ ଆମେ। ତ ଚାଲ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ରେଡ଼ି ଟିକେ ହେଇଯାଏ, ଯେହେତୁ ଟିକେ ମଲ୍ ଫଲ୍ ଟିକେ ବୁଲାବୁଲି କରିବାର ଅଛି, ଫଟୋ ଫଟୋ ଟିକେ ସୁଟ୍ କରିବାର ଅଛି। ଟିକେ ଭଲ ଭଲ ଟିକେ ଡ୍ରେସଅପ୍ ଟିକେ ହେଇକି ଗଲେ ଭଲ। ଆଉ ତ ଚାଲ।
The great outdoors, forever free.
ତ ଗାଇସ୍, ପୁରା ଫୁଲ୍ ରେଡ଼ି ହେଇଯାଇଛୁ ଆମେ, ଏବେ ବାହାରି ଯିବୁ। ତ ଦେଖିପାରୁଥିବେ। ତ ଚାଲ ଯିବା। ମାମା ଆଉ ଚାଚା ଆମର ଏଇଠି ଅଛନ୍ତି, ଚାଚା, ମାମା। ତ ଚାଲ ଯିବା। ଆଉ ହେଲା।
ମାମାଙ୍କର ଆମର ବହୁତ ଡର ଲିଫ୍ଟରେ, ନା କ'ଣ? ଫାଷ୍ଟ ଆମେ ଟିକେ କଳିଙ୍ଗ ହସ୍ପିଟାଲ ଯିବାର ଅଛି, ଟିକେ କାମ ଅଛି, ତ ତାପରେ ଯିବା ମାର୍କେଟ ବିଲ୍ଡିଂ। ତ ଚାଲ ଯିବା। ତ ଗାଇଜ୍, ଆମେ ଏବେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ହସ୍ପିଟାଲ ଟିକେ କାମ ଥିଲା। କ'ଣ କାମ ଥିଲା କି ମୋର ଟିକେ ମାନେ ବଡ଼ିରେ ଗୋଟେ ନୁଡୁଲ୍ସ ଟାଇପ୍ର ବାହାରୁଛି, ତ ତାକୁ ଦେଖେଇବାର ଥିଲା ମୋତେ। ତ ସେଠିକି ଯାଇଥିଲୁ, ତାପରେ କ୍ୟାପିଟାଲ ହସ୍ପିଟାଲ ବି ଯାଇଥିଲୁ। ତ କ'ଣ ହେଲା ସେଟା ଆପଣଙ୍କୁ ମୁଁ ପରେ କେଉଁ ବ୍ଲଗ୍ରେ ଭଲକି ବଚେଇବି। ତ ଏବେ ଆସିଛୁ ଆମେ ବୁଲିବା ପାଇଁ। ତ ମାର୍କେଟ ବିଲ୍ଡିଂରେ ଟିକେ ବୁଲାବୁଲି କରିବୁ, ଖିଆପିଆ କରିବୁ, ତାପରେ ମେ ବି ଏସ୍ପ୍ଲାନେଟ୍ ଟିକେ ଯିବୁ, ବୁଲାବୁଲି କରିବୁ। ତ ପଛରେ ଚାଚା ଆଉ ମାମା ଚାଲିଛନ୍ତି, ତ ଚାଲ ବୁଲିବା।
Sometimes you need to go and take a step back to see the
ତ ଗାଇଜ୍, ଆମେ ଯେତେବେଳେ କଲେଜରେ ମାନେ ପଢ଼ୁଥିଲି, ତାପରେ କୋଚିଂ ଯେତେବେଳେ ନେଉଥିଲି, ମେଡ଼ିକାଲ କୋଚିଂ ନେଉଥିଲି, ତ ସେଇ ଟାଇମ୍ରେ ଆମେ ପ୍ରାୟ ଟାଇମ୍ ଏଇଠିକି ବୁଲିବା ପାଇଁ ଆସୁ ଆଉ ବହୁତ ଟାଇମ୍ ଏଇଠି ସ୍ପେଣ୍ଡ କରୁ, ବହୁତ ଖିଆପିଆ ବି କରୁ, ବହୁତ ମଜାମସ୍ତି କରୁ, ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କରୁ। ଆଉ ପ୍ରାୟ ଟାଇମ୍ ଆସୁ, ମାନେ ସଣ୍ଡେ ତ ପ୍ରାୟ ଟାଇମ୍ ଆସୁ। ଆଉ ଏଇଠି ମାନେ ବହୁତ ଭିଡ଼ ବି ହୁଏ ସଣ୍ଡେରେ, ସଣ୍ଡେ ଇଭିନିଂ ବହୁତ ଭିଡ଼ ହୁଏ ଆଉ ବହୁତ ମଜା ବି ଲାଗେ। ଆଉ ସବୁ ଫାଷ୍ଟଫୁଡ଼୍ ପ୍ରାୟ ସବୁ ଆଭେଲେବୁଲ୍ ରୁହେ ଏଇଠି, ତ ବହୁତ ମଜା ଲାଗେ। ସେଥିପାଇଁ ବହୁତ ଦିନ ପରେ ଆସିଛି, ମାନେ ୱାନ୍ ଇୟର୍ ପାଖାପାଖି, ୱାନ୍ ଇୟର୍ କି 1.5 ଇୟର୍ ହେଇଯିବ ମୁଁ ଏଇଠିକି ଆସିନଥିଲି। ତ ଆଜି ଆସିଛି, ଟିକେ ବୁଲାବୁଲି କରିବା। ଆଉ ଏସ୍ପ୍ଲାନେଟ୍ ବି ସେମିତି 2 ଇୟର୍ ପାଖାପାଖି ହେଇଯିବ ମୁଁ ଆସିନଥିଲି, ତ ସେଠିକି ବି ଯିବାର ଅଛି। ତ ଗାଇସ୍, ଆମେ ଏବେ ଟିକେ ପାମ୍ପୁଡ଼ି ଚାଟ୍ ଟିକେ ଖାଇବା। ପାମ୍ପୁଡ଼ି ଚାଟ୍ ଦେଇଦିଅ। ତମେ କ'ଣ ଖାଇବ ମାମା? କ'ଣ ଖାଇବ? ପାମ୍ପୁଡ଼ି ଚାଟ୍। ଚାଚା, ତମେ କ'ଣ ଖାଇବ? ପାମ୍ପୁଡ଼ି ଚାଟ୍। ସମସ୍ତଙ୍କ ଫେଭରାଇଟ୍ ପାମ୍ପୁଡ଼ି ଚାଟ୍ ବନା ଚାଲିଛି, ଭାଇନା ଆମର ବନାଉଛନ୍ତି।
ଏବଂ ଅଫର ବହୁତ ସାରା ମଜା।
କେମିତି ବନାଉଛନ୍ତି ଦେଖିବା। ଭାଇ ଆମର ଖତରନାକ ବନାନ୍ତି।
See the truth around you. From a distance you can tell. You and me were meant to
ଟଙ୍କାର ଷ୍ଟିଲ୍ ବୋତଲକୁ ନେଇଯାଆନ୍ତୁ କିଛି 4900 Shopping କରି 999 ଟଙ୍କାର ଏୟାର ବ୍ୟାଗ୍ ପାଆନ୍ତୁ।
Guys, ready. ଚାଲ ବାଡ଼େଇବା। ତ ଗାଇସ୍, ଆମର ମାର୍କେଟ ବିଲ୍ଡିଂରେ କାମ ବି ସରିଲା ଆଉ ଖିଆପିଆ ବି ସରିଲା। ତ ଆମେ ଏବେ ଟିକେ ଏସ୍ପ୍ଲାନେଟ୍ ଯିବାର ପ୍ଲାନିଂ କରୁଛୁ। ତ ଆଉ ଟିକେ ପରେ ମେ ବି ଏବେ ଓଲା ବୁକ୍ କରିବି, ତାପରେ ଆମେ ଯିବା ଏସ୍ପ୍ଲାନେଟ୍। ଆଉ ଏବେ ତ ଟାଇମ୍ ହେଇଛି 8ଟା। ସେଠି ଘଣ୍ଟେ 2 ଘଣ୍ଟା ଯାହା ବୁଲାବୁଲି କରିକି, ପିଜା ଫିଜା କ'ଣ ଟିକେ ଖାଇକି ତାପରେ ଆମେ ହୋଟେଲ ପଳେଇ ଆସିବୁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ମୌସମ ତ ଆଜି ବଢ଼ିଆ କରିଛି, ସେ ପାଇଁ ବୁଲିବା ପାଇଁ ମଜା ଲାଗୁଛି। ଆଉ ଏଇଠି ଟିକେ ହାଲକା ଯାହା ସେ କ'ଣ ପାମ୍ପୁଡ଼ି ଚାଟ୍ ଖାଇଲି, ତାପରେ ସେଠି ଯାଇକି ମେ ବି ପିଜା ଟିକେ ଖାଇବି। ତ ଦେଖାଯାଉ, I Hope ସବୁ ଠିକ୍ଠାକ୍ ଯିବ। ତ ଚାଲ ଓଲାଟା ବୁକ୍ କରିଦେବା ଆଉ। ତ ଗାଇସ୍, ଫାଇନାଲି ଆମେ ଆସିକି ଏସ୍ପ୍ଲାନେଟ୍ରେ ପହଞ୍ଚିଗଲୁ। ମାମାଙ୍କୁ ପଚାରିବି ତାଙ୍କ ଭ୍ୟୁ କ'ଣ, ମାମାଙ୍କୁ ପଚାରିବି ତାଙ୍କୁ କେମିତି ଲାଗିଲା। ଆଜ୍ଞା, ଭିତରେ ଏଲାଉ ନାହିଁ। ତ ଗାଇଜ୍, ଏସ୍ପ୍ଲାନେଟ୍ ବୁଲା ସରିଗଲା ଆଉ ଏବେ ଯିବା ହୋଟେଲ। ମାମାଙ୍କ ରିଭ୍ୟୁ ସେଇଠି ଗଲା ପରେ ହିଁ ନେବା। ତ ଚାଲ ଓଲା ବୁକ୍ କରିକି ଜଲ୍ଦି ଜଲ୍ଦି ପଳେଇବା। ତାପରେ ସେଇଠି ଆପଣମାନଙ୍କୁ ମାନେ କହିବି, ମାମାଙ୍କୁ ବି ପଚାରିବି ଯେ ତାଙ୍କୁ ମାନେ ଏସ୍ପ୍ଲାନେଟ୍ କେମିତି ଲାଗିଲା, ବୁଲିକି କେମିତି ଲାଗିଲା। ତ ଚାଲ ଯିବା। ଆଉ ତ ଗାଇଜ୍, ଏବେ ମାମାଙ୍କ ରିଭ୍ୟୁ ନେବା। ଫାର୍ଷ୍ଟ ଟାଇମ୍ ମୁଁ ନେଇଥିଲି ଏସ୍ପ୍ଲାନେଟ୍। ଏସ୍ପ୍ଲାନେଟ୍ ସେ ଯାଇନଥିଲେ, ତ ତାଙ୍କୁ କେମିତି ଲାଗିଲା ପଚାରିବା। ତ ମାମା, କେମିତି ଲାଗିଲା ତମକୁ?
ଫାର୍ଷ୍ଟ ଟାଇମ୍ ତ ମୁଁ ଯାଇଛି, କେବେ ଆଗରୁ ଯାଇନି। ବହୁତ ଭଲ ଲାଗିଲା। ବହୁତ ଦେଖିବାର ବି ଅଛି ଆଉ ବହୁତ ବଡ଼ ମହଲ।
ବହୁତ ବଡ଼ ମଲ୍। ଆମେ ସବୁ ପିଜା, ମୁଁ ଆଉ ଚାଚା ଆମର ପିଜା ଖାଇଲୁ।
ମାନେ ଭୁବନେଶ୍ୱର ବଡ଼ ମହଲ।
ପିଜା ଆମେ ଦୁଇ ଜଣ ଖାଇଲୁ, ବଟ୍ ମାମା ଖାଇଲେନି। ମାମା ଖାଆନ୍ତିନି।
ମୁଁ କେବେ ପିଜା ଖାଇନି। କାରଣ ମୁଁ ଭେଜ୍ ଖାଏ, ନନ୍ ଭେଜ୍ ଖାଏନି।
ଭେଜ୍ ପିଜା ଅଛି, ବାକି ତାଙ୍କୁ ପିଜା ଟୋଟାଲି ଭଲ ଲାଗେନି। ତ ସେଠି କୋଲ୍ଡ ଡ୍ରିଙ୍କ ଟିକେ ପିଇଲେ, ତ ତାପରେ ଆମେ ପଳେଇଲୁ। ଆଉ ସେଠି ପାମ୍ପୁଡ଼ି ଚାଟ୍ ଆମେ ଖାଇଥିଲୁ, ସେ ତ ଖାଇଥିଲେ ସେଠି ଆଉ, ନା କ'ଣ?
ମାର୍କେଟ ବିଲ୍ଡିଂରେ ଖାଇଥିଲୁ।
ତାଙ୍କର ଫେଭରାଇଟ୍ ମାର୍କେଟ ବିଲ୍ଡିଂ ଏରିଆଟା ତାଙ୍କର ଫେଭରାଇଟ୍। ଯେବେ ଭୁବନେଶ୍ୱର ଆସିଲେ ମାନେ ମାର୍କେଟ ବିଲ୍ଡିଂ ସେ ବୁଲିବା ପାଇଁ ଯିବେ ହିଁ ଯିବେ, ନା କ'ଣ?
ପ୍ରାୟ ସବୁଥର ମୁଁ ମାର୍କେଟ ବିଲ୍ଡିଂ ଯାଏ। ଭୁବନେଶ୍ୱର ଆସିଲା ମାନେ ମାର୍କେଟ ବିଲ୍ଡିଂ ଯାଏ।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା ନା କ'ଣ କହୁଛୁ?
କାଲି କରିବି।
କାଲି ଆଉଥରେ ଷ୍ଟାର୍ଟ କରିବେ। ହଉ।
ପଳେଇବ କାଲି।
ହଉ, କାଦରେ କାଦରେ ମୁଁ ବ୍ଲଗ୍। ହଉ ଗାଇସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ମାନେ କାଲି ଆଉ ଥରେ ବ୍ଲଗ୍ ସୁଟ୍ କରିବି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath, tata tata. Next vlog.